ଆଜି ଶେଷ ପର୍ଯ୍ୟାୟ ମତଦାନ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଟିମ୍ ବୁଥଗୁଡ଼ିକ ବୁଲିବା ସହିତ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ଲମତାପୁଟର 15ଟି ପଞ୍ଚାୟତର 176ଟି ବୁଥ ମଧ୍ୟରୁ 15ଟି ବୁଥ ମାଓ ପ୍ରବଣ ଅଞ୍ଚଳ ଭିତରେ ରହିଛି। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନର ମତଦାନକୁ ନେଇ ଅଧିକ ସୂଚନା ଦେବା ପାଇଁ। କୀର୍ତ୍ତିଚନ୍ଦ୍ର, ମତଦାନ କେନ୍ଦ୍ରମାନଙ୍କରେ ଏଠି ଭୋଟରମାନଙ୍କର ଭିଡ଼ କେମିତି ଜମୁଛି? ମାଓ ପ୍ରବଣ ଇଲାକା ତାହା ପ୍ରକୃତରେ ଭୋଟରଙ୍କର ମନୋବଳକୁ ପ୍ରଭାବିତ କରିଛି। ମତଦାନ କେନ୍ଦ୍ରରେ ଏବେ ଯେତିକି ପୂର୍ବ ଭଳି ଆମେ ଭିଡ଼ ଦେଖୁଥିଲେ, ସମାଗମ ଦେଖୁଥିଲେ ଲୋକମାନଙ୍କର, ମତଦାତାଙ୍କର, ଏବେ ବି ଆଜି ବି ସେଇ ସମାନ ଚିତ୍ର ନା ବ୍ୟତିକ୍ରମ?
ଦେଖନ୍ତୁ ପ୍ରବୀଣ, ଯେ ଲମତାପୁଟ ଅଞ୍ଚଳ ଅତି ମାଓପ୍ରବଣ ଅଞ୍ଚଳ ଏବଂ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଲମତାପୁଟ ଅଞ୍ଚଳ, ଯେଉଁଟା ମାଛକୁଣ୍ଡ, ଅନକାଡିଲି ଏବଂ ଲମତାପୁଟ, ହନୁମାଳ ଏସବୁ ଅଞ୍ଚଳ ଅଛି। ସେ ଅଞ୍ଚଳ ଯାକ ପ୍ରାୟ 176ଟି ବୁଥରୁ ପ୍ରାୟ 15ଟି ବୁଥକୁ LW booth ଭାବେ ଚିହ୍ନଟ କରାଯାଇଛି। BSF, SOG ଏବଂ IRB police force ମୁତୟନ ଅଛି। ଏବଂ ବିଶେଷ କରି ଏଇଟା ଯେହେତୁ ଅନ୍ତିମ ପର୍ଯ୍ୟାୟ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ବର୍ତ୍ତମାନ ଚାଲିଛି ଏବଂ ଯେଭଳି ସମାପନ ହୋଇପାରିବ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ଏବେ SP ବିଭିନ୍ନ ବୁଥକୁ ଯାଇ ପରିଦର୍ଶନ କରୁଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏସ୍ପିଙ୍କ ସହିତ ଆଡିସନାଲ SP ଏବଂ ନନ୍ଦପୁର SDPO Sanjay Mohapatra ବି ଅଛନ୍ତି ଏବଂ ବିଭିନ୍ନ ସ୍ଥାନର IIC ଅଛନ୍ତି, ସେମାନେ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପାଖାପାଖି 47% ମତଦାନ ହେଇଥିବା ଯାହା ଆମେ SP ଆଉ ସଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ବର୍ତ୍ତମାନ ଲମତାପୁଟରେ ଅଛୁ। ଲମତାପୁଟରେ ବର୍ତ୍ତମାନ ଯାହା ଦେଖାଯାଉଛି, ଭୋଟର୍ସଙ୍କ ମଧ୍ୟରେ ବହୁତ ଆଗ୍ରହ ସୃଷ୍ଟି ହେଇଛି। କିନ୍ତୁ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେଉଁ ମତଦାନ ହେଇଥିଲା, ଯେଭଳି ଲୋକଙ୍କର ଆଗ୍ରହ ଅଛି ଏବଂ ଲମ୍ବା ଧାଡ଼ି ବୁଥ କେନ୍ଦ୍ର ଲାଗିଥିଲା, ଲମତାପୁଟ ଅଞ୍ଚଳରେ ଟିକେ ଫାଙ୍କା ଫାଙ୍କା ଯାହା ଦେଖାଯାଉଛି। ଆଉ କିଛି ସମୟ ପରେ ବୋଧେ ଲୋକଙ୍କର ଭିଡ଼ ଜମିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଜାରି ରହିଛି ଏବଂ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। SOG ପକ୍ଷରୁ ରୋଡ ଅପରେଟିଂ ପ୍ରୋସିଜର କରାଯିବ, ଓପେନିଂ ମାନେ ରାସ୍ତା କ୍ଲିୟରେନ୍ସ ଅଛି। ବୁଥ ମତଦାନ ସରିଲା ପରେ ବୁଥ ଗୁଡ଼ିକ କିଭଳି ବ୍ଲକ ସେଣ୍ଟ୍ରାଲ ରୁମ୍କୁ ଆସିବ, ତାକୁ ନେଇ ବ୍ୟବସ୍ଥା କରାଯାଇଛି। ଏ ସମସ୍ତ ବ୍ୟବସ୍ଥା କରାଯାଇଛି। SP ମଧ୍ୟ କହିଲେ, ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ମତଦାନ ଜାରି ରହିଛି।
ବିଲକୁଲ କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ମାଓପ୍ରବଣ ଇଲାକାରେ ମତଦାନ ଚାଲିଛି ଏବଂ ତାରି ଭିତରେ ସେତିକି ସଂଖ୍ୟକ ଭୋଟରଙ୍କର ଉପସ୍ଥିତି ରହିନାହିଁ। କିନ୍ତୁ ଆଉ ନିର୍ବାଚନ ପାଇଁ, ମତଦାନ ପାଇଁ ପାଖରେ ଦେଢ଼ ଘଣ୍ଟା ବାକି ରହିଛି। ଗୋଟାଏରେ ନିର୍ବାଚନ ପ୍ରକ୍ରିୟା ସରିଯିବ। ଅଧିକରୁ ଅଧିକ ମତଦାତାଙ୍କର ଏଠି ଭିଡ଼ ରହୁଛି କି ନାହିଁ, ମତଦାନ ହାର କେତିକି ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ କୀର୍ତ୍ତି, ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।